ଜୟ ମା ଖଣ୍ଡୁଆଳୀ। ଆଜି ବୈଶାଖ ପୂର୍ଣ୍ଣମୀ ଝାମୁ ଯାତ୍ରା ମା ଖଣ୍ଡୁଆଳୀ ଠାକୁରାଣୀଙ୍କର। କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ସରନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଖଣ୍ଡୁଆଳୀ ଠାକୁରାଣୀ। ମାଙ୍କର ଝାମୁ ପାଟୁଆ ମାନେ ଝାମୁ ଚାଲିବା ପାଇଁ ମାଙ୍କର ଆଜି ଏଇ ଖଣ୍ଡୁଆଳୀ ମା ଖଣ୍ଡୁଆଳୀଙ୍କ ପୀଠରେ ଉପସ୍ଥିତ ରହିଛନ୍ତି, ଯାହାକି 15 ଜଣ ଝାମୁଆମାନେ, 17 ଜଣ ଝାମୁଆମାନେ ଆଜି ଉପସ୍ଥିତ ରହିଛନ୍ତି। 17ଟି ଝାମୁ ହେଉଛି। ପ୍ରଥମେ ମାଙ୍କର ସରକାରୀ ଝାମୁ, ରଘୁ ମହାରଣା ବଂଶର ପବିତ୍ର ମହାରଣା, ତା ସହକର୍ମୀ ଝାମୁଆମାନେ ଉପସ୍ଥିତ ରହି ମାଙ୍କର ଆଜି ଝାମୁ ରତାଗଡ଼ ଚାରିସାହି ମାଙ୍କର ଘଟ କଳସ ବୁଲି ଆଜି ମାଙ୍କ ମନ୍ଦିରରେ ଉପସ୍ଥିତ ରହି ପ୍ରତାପ ଚନ୍ଦ୍ର ମାଙ୍କର ଗାଦି କାଳସୀ ରୂପରେ ପରିଚିତ ହୋଇ ଆଜି ମାଙ୍କର ଝାମୁ ଯାତ୍ରାରେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବିରାଜମାନ କରିଛନ୍ତି। ମାଙ୍କର ଯାହାର ଯାହା ଅଭିଳାଷ ରହିଛି, ଯାହାର ଯାହା ଦୁଃଖ ରହିଛି, ମନ ଭିତରେ ମାନସିକ କରି ଆଜି ମାଙ୍କ ପୀଠରେ ଉପସ୍ଥିତ ରହିଛନ୍ତି। ଜୟ ମା ଖଣ୍ଡୁଆଳୀ।